ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 18 ସେପ୍ଟେମ୍ବର 2025, ଗୁରୁବାର। ତେବେ ଆଜି ଆପଣମାନଙ୍କୁ ମୁଁ 10ରୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଖୁସି ଖବର ଜଣେଇବି। ଦେଖନ୍ତୁ, ସରକାରଙ୍କର ଯେଉଁ ବଡ଼ ନିଷ୍ପତ୍ତି ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି ଏବଂ ପେନସନକୁ ନେଇକି ମଧ୍ୟ ଦୁଇ ତିନୋଟି ଚିଠି ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ କେଉଁ କର୍ମଚାରୀମାନଙ୍କ ପାଇଁ କ'ଣ ଘୋଷଣା ହୋଇଛି ଏବଂ କେଉଁ ଲୋକମାନଙ୍କ ପାଇଁ କ'ଣ ସବୁ ବଡ଼ ଖବର ଆସିଛି ଏବଂ ଚାକିରି କେଉଁମାନେ ହରାଇବାକୁ ଯାଉଛନ୍ତି ଏବଂ ଭିଜିଲାନ୍ସ କାହାକୁ ଧରିଛି, ତ କେଉଁ କର୍ମଚାରୀଙ୍କୁ ଧରିଛି, କେଉଁମାନେ ଧରା ପଡ଼ିଛନ୍ତି, ଆପଣମାନଙ୍କୁ ସେ ବିଷୟରେ କହିବି। ବିଭିନ୍ନ ଯୋଜନା ତରଫରୁ ଯାହା ବି ବଡ଼ ବଡ଼ ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଭତ୍ତା ଟଙ୍କାକୁ ନେଇକି ମଧ୍ୟ ଯାହା ବି ଚିଠି ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ତା ସହିତ ଆପଣମାନଙ୍କୁ ଯେତିକି ବି ଚିଠି ଦେଖେଇବି ଆଜିର ଏ ଭିଡ଼ିଓରେ, ସବୁକିଛି ଚିଠି ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ତ ସମସ୍ତେ ଯାଇକି ସେଇଠି ପାଇଯିବେ। ତ ଯେଉଁମାନଙ୍କର ପାଇବାର ଇଚ୍ଛା, ସମସ୍ତେ ଲିଙ୍କକୁ ଭିଜିଟ୍ କରିବେ, ଯାହା ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ହେଲା ତ ବର୍ତ୍ତମାନ ପାଇଁ ଏବେ ହେଉଛି ଆପଣମାନଙ୍କ ପାଇଁ ଇଏ ସବୁ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ବା ଶେଷ ନିଷ୍ପତ୍ତି ଏଠି ସମସ୍ତେ ଦେଖି ରଖନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 20, ମାନେ ଆଜି ହେଉଛି 18, ତ 19, 20, ମାନେ ଆଉ ଗୋଟିଏ ଦିନ ପରେ 20 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 100% ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ୍ ବା ୟୁଏସ୍ ମଡ୍ୟୁଲ୍ ଉପସ୍ଥାପନ ଲାଗୁ ହେବ ବୋଲି କୁହାଯାଇଛି। ଏନେଇକି ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ, ଯିଏକି ମଙ୍ଗଳବାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇଟା ଗୋଟେ ସବୁ କର୍ମଚାରୀ, ମାନେ ଯେତିକି ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେବାକୁ ଯାଉଛି। ତେବେ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଦୁର୍ନୀତିଗ୍ରସ୍ତଙ୍କୁ ଛଡ଼ାଯିବ ନାହିଁ ବୋଲି ମୋହନ ସରକାର କହିଥିଲେ। ଆଜି ସେହି ସମ୍ବଲପୁର ରେଙ୍ଗାଲିର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଯେଉଁଟାକି କନିଷ୍ଠ ସହାୟକ ଦୁଷ୍ମନ୍ତ କୁମାର ସାହୁ, ପିଅନ ଯିଏ ଥିଲେ ଗୋପବନ୍ଧୁ ସାହୁ, ଉକ୍ତ ଅଫିସରେ, ମାନେ ସେଇ ଅଫିସରେ ଜଣେ ଅଧିକାରୀଙ୍କ ଠାରୁ ତାଙ୍କ ଦରମା ଏବଂ ବକେୟା ପ୍ରାପ୍ୟ ପ୍ରଦାନ ପାଇଁ ପ୍ରଥମ କିସ୍ତିରେ 7,000 ଏବଂ ଯଦି ଆମେ ଦେଖିବା ମୋଟ ହେଉଛି 25,000 ଟଙ୍କା ସେ ଲାଞ୍ଚ ନେଇକି ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ଏଇ ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି, ଖାସ କରି ଏଇ ଯେଉଁ କର୍ମଚାରୀମାନେ ଯେଉଁ ବନ୍ଧା ଅଛନ୍ତି ଭିଜିଲାନ୍ସ ଦ୍ୱାରା ବା ଧରା ପଡ଼ିଛନ୍ତି, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମିଶନ ଶକ୍ତିର ଯେଉଁ MBK ବା CRP ବାଲାଙ୍କର ଏଇଠି ସମସ୍ତେ ଦେଖିପାରୁଥିବେ, ଯେଉଁ କର୍ମଚାରୀମାନେ ଅଛନ୍ତି, ତ ତାଙ୍କର କ'ଣ ଆସିଛି ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ମିଶନ ଶକ୍ତି ଯୋଜନାରେ କାର୍ଯ୍ୟରତ MBK ଏବଂ CRP ମାନଙ୍କ ପକ୍ଷରୁ ଆର୍ଥିକ ପାରିଶ୍ରମିକ ବୃଦ୍ଧି ପାଇଁ ମଙ୍ଗଳବାର ବିଡ଼ିଓ, ଯିଏକି ମଙ୍ଗଳବାର ଦିନ ବିଡ଼ିଓ ନିରଞ୍ଜନ ପରିଡ଼ାକୁ ଏକ ଦାବିପତ୍ର ଯିଏକି ପ୍ରଦାନ କରାଯାଇଛି ବୋଲି ଯାହା ଏଇ ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ସେ ଦାବିପତ୍ର। ତ ମୁଁ ଆପଣମାନଙ୍କୁ କହିଥିଲି, ଯେତିକି ବି କର୍ମଚାରୀମାନଙ୍କର ଯେଉଁ ଅଞ୍ଚଳରୁ ବି ଟିକିନିକି ଖବର ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଖାସ କରି ପ୍ରଥମେ ପ୍ରାୟୋରିଟି କର୍ମଚାରୀଙ୍କୁ ଯାହା ବି ଖବର ଆସିଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ବୋଲି କହିଥିଲି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଏଇଭଳି ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଟାକି CRP ଏମ୍ବିକେମାନଙ୍କ ପକ୍ଷରୁ ଆର୍ଥିକ ପାରିଶ୍ରମିକ ବୃଦ୍ଧି ପାଇଁ ମଙ୍ଗଳବାର ଦିନ ବିଡିଓ ନିରଞ୍ଜନ ପରିଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ଅନୁସାରେ ମହିଳା ସ୍ୱୟଂ ସହାୟିକା ଦଳର ବୈଠକ ମାସକୁ ଏକାଧିକ ବାର ହେଉଥିବା ବେଳେ ଏମ୍ବିକେମାନଙ୍କୁ ଆର୍ଥିକ ପାରିଶ୍ରମିକ ମାତ୍ର 1000 ଟଙ୍କା ମାତ୍ର ପ୍ରଦାନ କରାଯାଉଛି ବୋଲି ଖବର ମିଳିଛି। ତେବେ ଏହି ପାରିଶ୍ରମିକକୁ 3000 ଟଙ୍କାକୁ ବୃଦ୍ଧି କରିବା ଏବଂ କାର୍ଯ୍ୟରତ ସିଆର୍ପି ମାନେ ସ୍ୱୟଂ ସହାୟିକା ଦଳର ବ୍ୟାଙ୍କ ତଥ୍ୟ ଅପଲୋଡ଼ କରିବା ପାଇଁ 500 ଟଙ୍କା ପାରିଶ୍ରମିକ ପ୍ରଦାନ କରାଯାଉଛି ବୋଲି ଯାହା ସୂଚନା ମିଳିଛି। ଏହି ପାରିଶ୍ରମିକ ରାଶି 1000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବିପତ୍ରରେ ମଧ୍ୟ ଦର୍ଶାଯାଇଛି। ଯଦି ଏଇ ସରକାରଙ୍କ ପାଖରେ ଯଦି ଏଇ ତଥ୍ୟ ପହଞ୍ଚୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଦାବିଟି ପୂରଣ ହେବ, କାରଣ ବିଡ଼ିଓ ନିଜେ ହିଁ ଏଇ ଦାବିପତ୍ର ନେଇଛନ୍ତି। ତେବେ ଯେଉଁମାନେ ବି ଏଇ ଅଞ୍ଚଳରୁ, ଖାସ କରି ଏଇ ଅଞ୍ଚଳରୁ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୋଟେ ସବୁଠାରୁ ଯେତିକି ବି ଜଗନ୍ନାଥ ଭକ୍ତ ପ୍ରେମୀମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ କହିଦେଉଛି, ମହାପ୍ରଭୁଙ୍କ ଅଳଙ୍କାର ଆସନ୍ତା 23 ତାରିଖରେ ସ୍ଥାନାନ୍ତର ହେବ। ଅସ୍ଥାୟୀ ଯେଉଁ ରହିଛି ରତ୍ନ ଭଣ୍ଡାର, ତ ସେଇ ଭଣ୍ଡାରରୁ ସ୍ଥାୟୀ ରତ୍ନ ଭଣ୍ଡାରକୁ ଏହା ସ୍ଥାନାନ୍ତରିତ ହେବ। ଏଥିପାଇଁ ଅମୃତ ବେଳା ସ୍ଥିର କରାଯାଇଛି। ସକାଳ 7 ଘଣ୍ଟିକା 17 ମିନିଟ୍ ଏମ୍ ଠାରୁ ଆରମ୍ଭ ହୋଇକି 11ଟା 17 ମିନିଟ୍ ଏମ୍ ମଧ୍ୟରେ ଅଳଙ୍କାର ସ୍ଥାନାନ୍ତରିତ ହେବ ବୋଲି କୁହାଯାଇଛି। ଏଥିପାଇଁ କେବଳ ପାଳିଆ ସେବାୟତ ନିୟୋଜିତ ହେବ ବୋଲି ଯେଉଁଟାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏସବୁ ନିଷ୍ପତ୍ତି ହୋଇଛି ବା ଘୋଷଣା ହୋଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍କୁ ଆସିବା ପୂର୍ବରୁ ଯେଉଁ ଆପଣମାନଙ୍କୁ ରତ୍ନ ଭଣ୍ଡାର ବିଷୟରେ ଯେଉଁ କହିଲି, ତ ଯେଉଁ ଖବରଟି ମୁଁ ଆପଣମାନଙ୍କୁ ଜଣେଇଲି, ତ ଆପଣମାନେ ଏହାର ମତାମତ କ'ଣ ରଖିବେ? ପ୍ରକୃତରେ ରାଜ୍ୟ ସରକାର ସବୁକିଛି ଠିକ୍ କରିଛନ୍ତି କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇ ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଟାକି ଦେଖି ରଖନ୍ତୁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ। ଦେଖିପାରୁଥିବେ, ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଜରିଆରେ ଗଠିତ ହୋଇଥିବା ଏସ୍ଏଚ୍ଜିକୁ ନେଇକି ଦିନକୁ ଦିନ ଧାମନଗର ବିବାଦ ବଢ଼ିବାରେ ଲାଗିଛି। କେତେବେଳେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ଏହି ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ଦରମା ପାଉନାହାନ୍ତି ବୋଲି ଯାହା ଶୁଣିବାକୁ ମିଳିଛି। ତେଣୁ ସେ କ'ଣ କରିଛନ୍ତି, କେତେବେଳେ ଗଠିତ କମିଟିର କର୍ମକର୍ତ୍ତା ପରିବର୍ତ୍ତନ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ ନେଇକି ମହିଳାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ଥିବା ଦେଖିପାରୁଥିବେ ଏସ୍ଏଚ୍ଜି ଏବଂ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ କର୍ମକର୍ତ୍ତାମାନେ ଯେତିକି ବି ଅଛନ୍ତି, ପରିବର୍ତ୍ତନ କରିବା ପାଇଁ ସରକାରୀ ସ୍ତରରେ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇକି ଧାମନଗର ବ୍ଲକ ଅଞ୍ଚଳରେ କାର୍ଯ୍ୟ କରୁଥିବା ଏସ୍ଏଚ୍ଜି ସଭାନେତ୍ରୀ, ସମ୍ପାଦିକା ସରକାରଙ୍କ ତରଫରୁ କର୍ମକର୍ତ୍ତା ପରିବର୍ତ୍ତନକୁ ତୀବ୍ର ବିରୋଧ କରିଛନ୍ତି। ତ ଆପଣମାନେ ଏଇ ଖବରଟି ଜାଣିପାରୁଥିବେ, ଇଏ ହେଉଛି ଧାମନଗର ବ୍ଲକର, ତ ଭଦ୍ରକ ଜିଲ୍ଲାର, ସମସ୍ତେ ଜାଣି ରଖନ୍ତୁ। ତ ଏଇଠି ଦେଖି ରଖନ୍ତୁ, ଏହି ଘଟଣାକୁ ନେଇକି ବୁଧବାର ଦିନ, ମାନେ ଆଜି ହେଉଛି ଗୁରୁବାର, ଗତକାଲି ମହିଳାମାନେ ଉକ୍ତ ନିର୍ଦ୍ଦେଶକୁ ବେଆଇନ ଦର୍ଶାଇ ବିଡ଼ିଓଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର ଯେଉଁଟାକି ବାସ୍ତବ ଚିତ୍ର। ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଅଞ୍ଚଳରୁ ଯେଉଁମାନେ ବି ଦେଖୁଛନ୍ତି, ମୋତେ ନିହାତି ଭାବରେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ତ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଜଗନ୍ନାଥ ମନ୍ଦିରକୁ ନେଇକି ବର୍ତ୍ତମାନ ପାଇଁ ବଡ଼ ଖବର ଆସିଛି। ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା ନେଇକି ଆଇନ ଏବଂ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ ଦୁଇଟି ବଡ଼ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇକି ମନ୍ତ୍ରୀ କହିଛନ୍ତି ଯେ ଧାଡ଼ି ଦର୍ଶନ ନେଇକି ଯେଉଁ ସମସ୍ୟା ଥିଲା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଷ୍ପତ୍ତି କ୍ରମେ ଦୂର ହୋଇଛି। ତେବେ ଶ୍ରୀମନ୍ଦିର ଭିତରେ ଥିବା ହୁଣ୍ଡି ଯୋଗୁଁ ଧାଡ଼ି ଦର୍ଶନ ସମ୍ଭବ ହୋଇପାରୁନଥିଲା। ତେଣୁ ହୁଣ୍ଡି ସ୍ଥାନାନ୍ତରଣ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ ମିଳିଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲାପାଳ ନିଯୋଗମାନଙ୍କ ସହିତ ତ ଆଲୋଚନା ପରେ ହୁଣ୍ଡି କେଉଁଠିକୁ ସ୍ଥାନାନ୍ତର ହେବ, ସେ ନେଇକି ମଧ୍ୟ ନିଷ୍ପତ୍ତି ନେବେ। ଏହାପରେ ପରୀକ୍ଷାମୂଳକ ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ସୂଚନା ଦେଇଛନ୍ତି। ତ ଅସ୍ଥାୟୀ ଯେହେତୁ ରତ୍ନଭଣ୍ଡାର କାମ ମଧ୍ୟ ଚାଲିବ, ଅଳଙ୍କାର ସ୍ଥାନାନ୍ତରିତ ହେବ ବୋଲି ଯାହା ସୂଚନା ମିଳୁଥିଲା, ଏବେ ମଧ୍ୟ ସେଇଭଳି ହୁଣ୍ଡିକୁ ନେଇକି ମଧ୍ୟ ବଡ଼, ଯେଉଁଟାକି ବଡ଼ ଖବର ସାମ୍ନାକୁ ଆସିଛି। ତ ପ୍ରକୃତରେ କେଉଁଠିକି ଯିବା ଦରକାର? ନିଶ୍ଚିତ ଭାବରେ ଯଦି ଆପଣମାନେ ଅନୁମାନ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସରକାରଙ୍କୁ ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋଡ଼ିବିଡ଼ାରୁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଦେଖନ୍ତୁ, ଗୋଡ଼ିବିଡ଼ା ପ୍ରାଥମିକ ବିଦ୍ୟାଳୟର ଘଟଣା। ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ନିଲମ୍ବନ ହେଲେ ଶିକ୍ଷକ। ତେବେ ପିଲା କଳିରୁ କେନ୍ଦ୍ର କରିକି ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ଅମାନୁଷିକ ଭାବରେ ପିଟିଛନ୍ତି ଶିକ୍ଷକ। କୁନି ଝିଅର ଶରୀରରେ ଦେଖିବାକୁ ମିଳିଛି ଦାଗ। ଝିଅ ଉପରେ ଏପରି ମାଡ଼ ହୋଇଥିବା ଦେଖି ଶିକ୍ଷକଙ୍କ ବିରୁଦ୍ଧରେ ଦଶପଲ୍ଲା ଥାନାରେ ଅଭିଯୋଗ କରିଥିଲେ ଛାତ୍ରୀଙ୍କ ବାପା। ଏହାପରେ ବିଡ଼ିଓ, ଯେଉଁ ବିଓ ଯିଏ ଅଛନ୍ତି, ତ ସେ ବର୍ତ୍ତମାନ ପାଇଁ ନିର୍ଦ୍ଦେଶ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ତ ଶିକ୍ଷକଙ୍କୁ ବହିଷ୍କାର କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଆପଣମାନେ ଏଇଠି ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତେ ଜାଣି ରଖନ୍ତୁ। ତ ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇ ଯେଉଁ ଖାଦ୍ୟକୁ ଦେଖିପାରୁଥିବେ, ବିଏମ୍ସି କେମିତି ଚଢ଼ାଉ କରିଛି। ତ ଆପଣମାନଙ୍କୁ ଏଇଠି କ'ଣ କହୁଛି ପ୍ରଥମେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଜାରି ରହିଛି ଯେଉଁଟାକି ଖାଦ୍ୟ ଯାଞ୍ଚ ଅଭିଯାନ। ରାସ୍ତା ପାର୍ଶ୍ୱ ଦୋକାନ ଏବଂ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ଚଢ଼ାଉ ଜାରି ରହିଛି। ଏଇ ଖବରଟି ଏଥିପାଇଁ ଆପଣମାନଙ୍କୁ ଜଣାଉଛି, କାରଣ ଆପଣମାନେ ଯେଉଁ ଭୁବନେଶ୍ୱରରେ ରହୁଛନ୍ତି, ରାସ୍ତା ପାର୍ଶ୍ୱ ଦୋକାନରେ ଯେଉଁ ଖାଉଛନ୍ତି ଏବଂ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ଯେଉଁ ଖାଉଛନ୍ତି, ଏଇ ଖାଦ୍ୟକୁ ଦେଖିଲେ ଆପଣମାନେ ଆଉ ଖାଇବେନି, ଯାହା ମାନେ କୁହାଯାଇଛି। ଏଇଠି ଦେଖନ୍ତୁ, ଆଜି ବିଏମ୍ସି ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ରେଣ୍ଟାଲ କଲୋନୀ ଏବଂ ସିଆର୍ପିଏଫ୍ ଭେଣ୍ଡିଂ ଜୋନ୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିକି 15 କେଜି ଅସ୍ୱାସ୍ଥ୍ୟକର ବାସି ଖାଦ୍ୟ ନଷ୍ଟ କରିଛି। ତ ଇଏ ହେଉଛି ସେଇ ବାସି ଖାଦ୍ୟ ଯେଉଁଟାକି ବିକ୍ରି ହେଉଥିଲା। ଆପଣମାନେ ଯଦି ବି ଖାଉଛନ୍ତି ବାହାରୁ, ତାହେଲେ ଦୟା କରିକି ସତର୍କ ଆଜିଠାରୁ ରହିଯାଆନ୍ତୁ। ଇଏ ହେଉଛି ସେଇ ଚିତ୍ର, ଆପଣମାନେ ଦେଖିପାରୁଥିବେ। ବିଷ୍ଣୁ ଭାଇ, ତାଙ୍କ ନାଁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ବିଷ୍ଣୁ ଭାଇ ଫାଷ୍ଟ ଫୁଡ଼ ଦୋକାନରୁ 7 କେଜି ବାସି ଖାଦ୍ୟ ନଷ୍ଟ କରିଥିବା ବେଳେ ଲିଡ୍ସ କିଚେନରୁ 5 କେଜି ଖାଦ୍ୟ ସହିତ ଏଥିରେ ବ୍ୟବହାର ହେଉଥିବା କୃତ୍ରିମ ରଙ୍ଗ ମଧ୍ୟ ନଷ୍ଟ କରାଯାଇଛି। ସେହିପରି ବିନୟ ବେକେରୀରୁ 2 କେଜି ଅସ୍ୱାସ୍ଥ୍ୟକର ଖାଦ୍ୟ ସହିତ 1 କେଜି ବାସି ଖାଦ୍ୟ ମଧ୍ୟ ନଷ୍ଟ କରାଯାଇଛି ବା ସୁରକ୍ଷା ଟିମ୍ ନଷ୍ଟ କରିଛନ୍ତି। ତ ଆପଣମାନଙ୍କୁ ଯେତିକି ବି ନାଁ କହିଲି, ସମସ୍ତେ ଏଇ ଦୋକାନକୁ ଚିହ୍ନିକି ରଖିଥାନ୍ତୁ। ତ ଏଇ ଦୋକାନରୁ ହିଁ ବାସି ଖାଦ୍ୟ ଯାଉଥିଲା। ତ ଆଗକୁ ଏମିତି ଖବର ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯେଉଁ ରୋଜଗାର ଯୋଜନା ଅଛି, ଯଦି ଆପଣମାନେ ଏଇ ଯୋଜନା ମାଧ୍ୟମରେ କୌଣସି ଯଦି ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ସରକାରଙ୍କ ତରଫରୁ ମାନେ ଜାରି କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ନିଜର ଯେତିକି ବି ଡାଉଟ୍ ଅଛି କ୍ଲିଅର୍ କରିପାରିବେ। ତାର ଟୋଲ୍ ଫ୍ରି ନମ୍ବର ହେଉଛି 14480। ଓଡ଼ିଆରେ କହୁଛି, 14480 ରହିଛି। ଆପଣମାନେ ଏଇଥିରେ ଚାହିଁଲେ ମଧ୍ୟ କଣ୍ଟାକ୍ଟ କରିକି ସବୁକିଛି ଡାଉଟ୍ କ୍ଲିଅର୍ କରିପାରିବେ, ଯାହାକି ସରକାରଙ୍କ ତରଫରୁ ଇଏ ହେଉଛି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଯେଉଁଟାକି ସରକାର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା School and Mass Education Department ତରଫରୁ 17/9/2025ରେ ଯେଉଁ ଚିଠିଟି ଆସିଛି, ଏଇ ଚିଠିଟା ହେଉଛି କାହା ପାଖକୁ କେଉଁଠିକି ପଠାହେଇଛି, ସମସ୍ତେ ଦେଖି ରଖନ୍ତୁ। ପ୍ରକୃତରେ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଯିଏ ପଠେଇଛନ୍ତି ଶାଲିନ ପଣ୍ଡିତ, ଯିଏକି IAS officer, commissioner cum secretary to ଗଭର୍ଣ୍ଣମେଣ୍ଟର। ତ ସେ କାହାକୁ ପଠେଇଛନ୍ତି? To the Principal Secretary, Commerce and Transport Department। ତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ କ'ଣ ପାଇଁ ଚିଠିଟି ପଠାଯାଇଛି? ସବଜେକ୍ଟ ରହିଛି Implementation of free bus travel for student under ମୁଖ୍ୟମନ୍ତ୍ରୀ ବସ୍ ସେବା। ଦେଖନ୍ତୁ, ଯେଉଁ ଅନୁଦାନ ପ୍ରାପ୍ତ ସ୍କୁଲ ଯେତିକି ବି ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତିକି ବି ଅଛି, ତ ସମସ୍ତଙ୍କ ପାଇଁ ଏଇ ଯେଉଁ ବସ୍ ସେବା ଲାଗୁ କରାଯାଇଛି। ଯେତିକି ବି ସ୍କୁଲ ଶିକ୍ଷୟିତ୍ରୀ ଏବଂ, ସରି, ଶିକ୍ଷକ କହୁଛି, ଯେଉଁ ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ହେଉଛି ଲାଗୁ ହେଉଛି। ତ କୁହାଯାଇଛି ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ବସ୍ ସେବା ବା MBS ଯାହାକୁ ଆମେ କହିବା। ଏଇଟା ଯେଉଁଟାକି ମିଟିଂ ହୋଇଥିଲା 21 ଅଗଷ୍ଟରେ, ବର୍ତ୍ତମାନ ପାଇଁ ଗତ କାଲିଠାରୁ ଏଇଟା ଘୋଷଣା ହୋଇଛି। ନିଶ୍ଚିତ ଭାବରେ ଚିଫ୍ ମିନିଷ୍ଟର ଯିଏକି ମୋହନ ଚରଣ ମାଝୀ ଏଇଟାକୁ ଘୋଷଣା କରିଛନ୍ତି। ଯଦି ଆପଣମାନେ ନିଜର ID card, ମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯଦି ID card ବି ବା ସ୍କୁଲର କୌଣସି ଯଦି ଦେଖାଉଛନ୍ତି କ'ଣ ନା ଡକୁମେଣ୍ଟ ଯଦି କୌଣସି ଦେଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ। ଫ୍ରିରେ ଆପଣମାନେ ଯାଇପାରିବେ ଯେଉଁ ସ୍କୁଲକୁ ଯାଉଛନ୍ତି ବା OSRTC ବସ୍ରେ ମଧ୍ୟ ଯାଇପାରିବେ, ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବେ, ଯେଉଁଟାକି ସରକାରଙ୍କ ତରଫରୁ ଏଇଟା ଗୋଟେ ବହୁତ ହି ବଡ଼ ଚିଠି। ଏଇ ଚିଠିଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ତ ଇଏ ହେଉଛି ଗୋଟେ ବହୁତ ହି ବଡ଼ ଚିଠି। ବର୍ତ୍ତମାନ ପାଇଁ ନେକ୍ସଟ ଚିଠି ଦେଖିବା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, CBI ତରଫରୁ ଗୋଟେ ଇନଫର୍ମେସନ୍ ଆସିଛି, ଯେଉଁଟାକି ଚିଠି ଆସିଛି, ମାନେ ନୋଟିସ୍ ଆସିଛି। ତ ଏଇଠି ଦେଖିପାରୁଥିବେ, 17/9/2025ରେ ଯେଉଁ ନୋଟିସ୍ଟି ଆସିଛି, ଏଇଟା ହେଉଛି ଆପଣମାନଙ୍କୁ କହିଦେଉଛି ଓଡ଼ିଆରେ। ତ ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବରିଷ୍ଠ ପାସପୋର୍ଟ ସୁପରିଟେଣ୍ଡେଣ୍ଟଙ୍କ ସମ୍ପତ୍ତି ଆଟାଚ୍ କଲା CBI court. ଦେଖନ୍ତୁ, ଇଏ ହେଉଛି ଗୋଟେ ହାଇ ଲେବୁଲର ଯିଏ କର୍ମଚାରୀ, ତ ତାଙ୍କର ଆୟ ବହିର୍ଭୂତ ଯେଉଁ ସମ୍ପତ୍ତି ଅଛି, ତ ସେ କାହାଠୁ କେତେ ଟଙ୍କା ଲାଞ୍ଚ ମାରିଥିଲେ, ତ ସେଇ ଅନୁସାରେ ତାଙ୍କର ଯେତିକି ସମ୍ପତ୍ତି ଅଛି, ତ ସମ୍ପତ୍ତିକୁ ବର୍ତ୍ତମାନ ପାଇଁ CBI ନିଜ ହାତ ମୁଠାକୁ ଆଣିଛି। ତ କ'ଣ ସବୁ ଆକ୍ସନ୍ ନିଆଯିବ, ଏଇଠି ସମସ୍ତେ ଦେଖି ରଖନ୍ତୁ। ଗାଜିଆବାଦର CBI କୋର୍ଟର ଲେଫ୍ଟନାଣ୍ଟ ସ୍ପେଶାଲ ଜଜ୍ ଯିଏକି ଥିଲେ, 17/9/2025ରେ ଏକ ଆୟତହୀନ ସମ୍ପତ୍ତି ମାମଲାରେ ଗାଜିଆବାଦର ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟରେ ତତ୍କାଳୀନ ପଦବୀରେ ନିଯୁକ୍ତ ବରିଷ୍ଠ ପାସପୋର୍ଟ ସୁପରିଟେଣ୍ଡେଣ୍ଟଙ୍କ ଦୁଇଟି ସମ୍ପତ୍ତି ଆଟାଚ୍ କରିବା ପାଇଁ ଏକ ଆଦେଶ ଜାରି କରିଥିଲେ। ବର୍ତ୍ତମାନ ସେ ମୁମ୍ବାଇର ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟରେ ନିଯୁକ୍ତ ଅଛନ୍ତି। ତେବେ CBI ଉକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ 24/3/2025ରେ ମାମଲା ରୁଜୁ କରିଥିଲା। ଅଭିଯୋଗ ହୋଇଥିଲା ଯେ ଅଭିଯୁକ୍ତ ସରକାରୀ କର୍ମଚାରୀ ଯାଞ୍ଚ ଅବଧି ଅର୍ଥାତ୍ 30/7/2008ରୁ 30/9/2024, ସରି, 30/7/2018ରୁ 30/9/2024 ମଧ୍ୟରେ 85,06,900 ଟଙ୍କା ବା 146.43% ପରିମାଣର ଅନୁପାତହୀନ ସମ୍ପତ୍ତି ଅର୍ଜନ କରିଥିଲେ। ମାନେ ଏତେ ଟଙ୍କା ସିଏ ନିଜେ ହଡ଼ପ କରି ନେଇଥିଲେ। ତ ଯାହାଫଳରେ କି CBI ତାଙ୍କୁ ଆରେଷ୍ଟ କରିଛି। ତେବେ ତଦନ୍ତ ସମୟରେ ଅଭିଯୁକ୍ତଙ୍କ ବାସଭବନରେ ତଲାସି କରାଯାଇଥିଲା ଯେ ଯାହାଫଳରେ ପ୍ରାୟ 60 ଲକ୍ଷ ଟଙ୍କାର ବିପୁଳ ହିସାବ ବାହାରେ ନଗଦ, ମାନେ ଯେତିକି ଟଙ୍କା ସେ ଇନକମ୍ କରୁଥିଲେ, ତାର 60 ଲକ୍ଷ ଟଙ୍କା ଉପରେ ଇଏ ଥିଲେ। ଅସ୍ଥାବର ସମ୍ପତ୍ତିରେ ନିବେଶର ବିବରଣୀ ଏବଂ ବିଭିନ୍ନ ପ୍ରକାର ଖର୍ଚ୍ଚ ବିବରଣୀ ମଧ୍ୟ ଥିଲା। ତେବେ ତଦନ୍ତରୁ ଏହା ଜଣାପଡ଼ିଛି ଯେ ଚେକ୍ ପିରିୟଡ଼ ସମୟରେ ଅଭିଯୁକ୍ତ ସରକାରୀ କର୍ମଚାରୀ ତାଙ୍କ ଜ୍ଞାତ ଆୟ ଉତ୍ସଠାରୁ ଅଧିକ ଦୁଇଟି ଅସ୍ଥାବର ସମ୍ପତ୍ତିରେ ନିବେଶ କରିଥିଲେ, ଯଥା ଗାଜିଆବାଦର ରାଜନଗର ଏକ୍ସଟେନସନରେ ଏକଟି ଆବାସିକ ଫ୍ଲାଟ୍ ଏବଂ ଗ୍ରେଟର ନୋଏଡ଼ା ପଶ୍ଚିମ ବା ଗୌତମ ବୁଦ୍ଧ ନଗରରେ ଏକଟି ବାଣିଜ୍ୟିକ ଦୋକାନ ମଧ୍ୟ ଖୋଲିଥିଲେ। CBIର ଆବେଦନ ଉପରେ ମାନ୍ୟବର କୋର୍ଟ ଉପରୋକ୍ତ ସମ୍ପତ୍ତି ଆଟାଚ୍ କରିବା ପାଇଁ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଥିଲେ, ଯାହାଫଳରେ ସେ ଗିରଫ ହେବା ପାଇଁ ମଧ୍ୟ CBI ପ୍ରସ୍ତୁତ ହୋଇଗଲେଣି। ତ ଗିରଫ ନିଶ୍ଚିତ ଭାବରେ ହୋଇଗଲେଣି। ତ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ CBI ତରଫରୁ ଚିଠି। ଏଇ ଚିଠି ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଦେଖନ୍ତୁ, ମୁଁ କହିଥିଲି, ଯେଉଁ କର୍ମଚାରୀଙ୍କର ବି ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମ ଥର ପାଇଁ ଟିକନିକ୍ ଖବର ପାଇପାରିବେ। ସବୁ କର୍ମଚାରୀ, ସେ ଯେଉଁ ବି କର୍ମଚାରୀ ହୁଅନ୍ତୁ, ୱାଚମ୍ୟାନ୍ ହେଲେ ବି ମୁଁ ଆପଣମାନଙ୍କୁ ଜଣେଇବି ନିଶ୍ଚିତ ଭାବରେ, ତାଙ୍କର ଦାବି ହେଉ, ଆନ୍ଦୋଳନ ହେଉ, ସବୁକିଛି ହେଉ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଅପଡ଼େଟ୍ଟି ରହିଛି Pension Fund Regulatory and Development Authority ତରଫରୁ ସେପ୍ଟେମ୍ବର 12, 2025ରେ ନୋଟିସ୍ ଆସିଛି, ଯେଉଁଟାକି all stake holder under NPS ଅଣ୍ଡରରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଗୋଟେ ଆସିଛି, ଯେଉଁଟାକି revision in provision exercising PF ଏବଂ ଇନଭେଷ୍ଟିଂ ଚଏସ୍ ଏବଂ ବଲ୍କ ଅଥରାଇଜେସନ୍ ଅଫ୍ ଏମ୍ପ୍ଲୟିଜ୍ ବା NPS application by the corporates। ଦେଖନ୍ତୁ, ଏଥିରେ କୁହାଯାଇଛି ଯେ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ବିଷୟ ରହିଛି, କର୍ପୋରେଟ୍ ମଡେଲ ବା NPS ରହିଛି, PF ଏବଂ ନିବେଶ ବିକଳ୍ପ ବ୍ୟବହାର ପାଇଁ ବ୍ୟବସ୍ଥାରେ ସଂଶୋଧନ ଏବଂ କର୍ପୋରେଟ୍ ଦ୍ୱାରା କର୍ମଚାରୀଙ୍କ NPS ଆବେଦନର ଏକକ ପ୍ରାଧିକରଣ। ତେବେ ପଏଣ୍ଟ 1ରେ କୁହାଯାଇଛି, 14 ନଭେମ୍ବର ଯେଉଁ ରହିଛି, ସେଇ ନଭେମ୍ବର ତାରିଖର ସର୍କୁଲାର ସଂଖ୍ୟା ଏତିକି ରହିଛି, ସ୍ଥାନ ନେଉଛି। ତେବେ 2 ନମ୍ବର ରହିଛି, ଏନ୍ପିଏସ୍ର କର୍ପୋରେଟ୍ ମଡେଲ ଅଧୀନରେ କର୍ପୋରେଟ୍ ନିଯୁକ୍ତିଦାତାଙ୍କ ଦ୍ୱାରା କର୍ମଚାରୀଙ୍କ ଏନ୍ପିଏସ୍ ଆବେଦନର ପସନ୍ଦ ଏବଂ ଅନୁମୋଦନ ସମ୍ପର୍କରେ ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। କରେ କ'ଣ କୁହାଯାଇଛି? ନିଯୁକ୍ତିଦାତା ଏବଂ କର୍ପୋରେଟର ଏବଂ କର୍ମଚାରୀ ଏବଂ ସଦସ୍ୟ ଦ୍ୱାରା ପେନ୍ସନ୍ ପାଣ୍ଠି ଏବଂ ସମ୍ପତ୍ତି ଆବଣ୍ଟନର ପସନ୍ଦର ପ୍ରୟୋଗ ମାନେ କରାଯାଇଛି। ତ ଏଥିରେ ଯେଉଁ ତିନି ଚାରୋଟି ପଏଣ୍ଟ ଦିଆଯାଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଶୁଣାଇ ଦେଉଛି ଏବଂ ୟା ଚିଠି ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଦେଖନ୍ତୁ, 1 ନମ୍ବର ପଏଣ୍ଟରେ ଦିଆଯାଇଛି, ନିଯୁକ୍ତିଦାତା ଏବଂ କର୍ପୋରେଟ କିମ୍ବା କର୍ମଚାରୀ ସଦସ୍ୟଙ୍କ ମଧ୍ୟରୁ ଯେକୌଣସି ଜଣଙ୍କ ପାଖରେ ପେନ୍ସନ୍ ପାଣ୍ଠି ଏବଂ ସମ୍ପତ୍ତି ଆବଣ୍ଟନ ଚୟନ କରିବାର ବିକଳ୍ପ ରହିବ। ତଥାପି ଯିଏ ଏହି ବିକଳ୍ପ ବ୍ୟବହାର କରନ୍ତି, ତାଙ୍କୁ ପେନ୍ସନ୍ ପାଣ୍ଠି ଏବଂ ସମ୍ପତ୍ତି ଆବଣ୍ଟନ ଉଭୟ ଚୟନ କରିବା ଉଚିତ ବୋଲି କୁହାଯାଇଛି। 1 ନମ୍ବର ପଏଣ୍ଟ ସମସ୍ତେ ଜାଣିଗଲେ। 2 ନମ୍ବର ପଏଣ୍ଟରେ ଦେଖନ୍ତୁ, ଯଦି ନିଯୁକ୍ତିଦାତା, କର୍ପୋରେଟ, କର୍ମଚାରୀ କିମ୍ବା ସଦସ୍ୟଙ୍କ ପକ୍ଷରୁ ପେନ୍ସନ୍ ପାଣ୍ଠି ଏବଂ ସମ୍ପତ୍ତି ଆବଣ୍ଟନର ବିକଳ୍ପ ବ୍ୟବହାର କରନ୍ତି, ତେବେ ସେହି କର୍ମଚାରୀ ସଦସ୍ୟଙ୍କ ପାଖରେ ଏକ ବର୍ଷ ବା 365 ଦିନ ପରେ ବିକଳ୍ପ ଗୁଡ଼ିକୁ ସଂଶୋଧନ କରିବାର ବିକଳ୍ପ ମଧ୍ୟ ରହିବ। ଇଏ ହେଉଛି ଗୋଟିଏ ପଏଣ୍ଟ। ଖରେ ଦେଖନ୍ତୁ, ନିଯୁକ୍ତିଦାତା କର୍ପୋରେଟ ଯେଉଁ ରହିଛନ୍ତି, ଯେଉଁମାନେ ବା ନିଯୁକ୍ତି ଯେଉଁମାନେ ଦେଉଛନ୍ତି, ତ ତାଙ୍କ ଦ୍ୱାରା ଭୌତିକ ଏବଂ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଅନୁନିହିତ କର୍ମଚାରୀଙ୍କର ଯେଉଁ ଅନ୍ତର୍ନିହିତ କର୍ମଚାରୀଙ୍କର ଯେଉଁ ଏନ୍ପିଏସ୍ ଆବେଦନ କରିଥିବେ, ତ ସେ ଆବେଦନ ଗୁଡ଼ିକର ଏକାଧିକ ଅନୁମୋଦନ କ'ଣ କ'ଣ ରହିଛି ବେନିଫିଟ୍, ଏଇଠି ସମସ୍ତେ ଦେଖି ରଖନ୍ତୁ। ଦେଖନ୍ତୁ, କରେ ୱାନ୍ରେ ରହିଛି, ଏଇଠି ଦେଖିପାରୁଥିବେ, କର୍ପୋରେଟ ବା ନିଯୁକ୍ତିଦାତା ଯେଉଁମାନେ ଅଛନ୍ତି, ତ ତାଙ୍କ ପାଖରେ ତାଙ୍କ କର୍ମଚାରୀଙ୍କର ଏନ୍ପିଏସ୍ ଆବେଦନ ଗୁଡ଼ିକୁ ବ୍ୟକ୍ତିଗତ ଭାବରେ ବା ଆବେଦନ ଫର୍ମରେ କିମ୍ବା ଯେଉଁ ପେନ୍ସନ୍ ଫଣ୍ଡ ଯେଉଁ ପ୍ରାଧିକରଣ ଅଛି, ତ ସେଇ କର୍ପୋରେଟ ଲେଟର ହେଡ଼୍ରେ ପୃଥକ ଭାବରେ ଅନୁମୋଦନ କରିବାର ବିକଳ୍ପ ରହିବ। ହେଲା, ଯେଉଁଟା ଆପଣମାନେ ବାଛିବେ, ଯାହା ପାଇଁ ସିଆର୍ଏ ସିଷ୍ଟମରେ ଏହି ବିକଳ୍ପକୁ ସକ୍ଷମ କରିବା ପାଇଁ ସିଆର୍ଏକୁ ପୂର୍ବରୁ ସୂଚିତ କରିବାକୁ ପଡ଼ିବ। ସେକେଣ୍ଡରେ କୁହାଯାଇଛି, ଏନ୍ପିଏସ୍ରେ ଯୋଗଦାନ କରୁଥିବା କର୍ମଚାରୀ ଏବଂ ଆବେଦନ ଯେଉଁମାନେ ଅଛନ୍ତି, ତ ଆବେଦକଙ୍କ ନିଯୁକ୍ତି ବିବରଣୀ, ମାନେ ଆପଣମାନଙ୍କର ନିଯୁକ୍ତି ବିଷୟରେ ତ ଅନଲାଇନ୍ ଅନୁମୋଦନ କରିବାକୁ ଇଚ୍ଛୁକ ଯେଉଁମାନେ ଅଛନ୍ତି, ସେମାନେ ନିଯୁକ୍ତି ଯେଉଁ ନିୟୋକ୍ତକାରୀଙ୍କୁ, ମାନେ ଯେଉଁମାନେ ନିଯୁକ୍ତି ଦେଉଛନ୍ତି ଏବଂ କର୍ପୋରେଟ, ମାନେ କର୍ପୋରେଟମାନଙ୍କୁ ଏହାର ଲେଟର ହେଡ଼୍ରେ ସିଆର୍ଏକୁ ଏକ ଆବେଦନ ଦାଖଲ କରିବାକୁ ପଡ଼ିବ ଏବଂ ସିଆର୍ଏ କର୍ମଚାରୀଙ୍କ ଯେଉଁଟାକି ଏନ୍ପିଏସ୍ ଆବେଦନ ଗୁଡ଼ିକର ଅନଲାଇନରେ ଅନୁମୋଦନ ପାଇଁ ଏପରି କର୍ପୋରେଟ ପାଇଁ ଏକ ୟୁଜର ଆଇଡି ବା ଲଗ୍ଇନ୍ ସୃଷ୍ଟି କରିବ। ଏହି ସର୍କୁଲାର ସମସ୍ତ କର୍ପୋରେଟ ସଂସ୍ଥା ପାଇଁ ତୁରନ୍ତ ପ୍ରଭାବ ସହିତ ପ୍ରଯୁଜ୍ୟ ବୋଲି କୁହାଯାଇଛି। ଆପଣମାନଙ୍କୁ ଏଇ ଯେଉଁ ନୋଟିସଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ସମସ୍ତେ ଯାଇକି ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅଫିସ୍ ଅଫ୍ the panchayat ସମିତି ମହାକାଳପଡ଼ା, ଯେଉଁଟାକି କେନ୍ଦ୍ରାପଡ଼ାରେ ଯାଉଛି। ଦେଖନ୍ତୁ କ'ଣ ରହିଛି ଭତ୍ତାକୁ ନେଇକି। ଦେଖନ୍ତୁ, ଜଣଙ୍କର ଭତ୍ତାକୁ ନେଇକି ତ ମହାକାଳପଡ଼ା ବ୍ଲକରୁ ଡାଇରେକ୍ଟ ପଠାଯାଇଛି, the collector and district magistrate କେନ୍ଦ୍ରାପଡ଼ାକୁ ପଠାଯାଇଛି, ମାନେ ଡିଏମ୍ଙ୍କ ପାଖକୁ ପଠାଯାଇଛି। ସବଜେକ୍ଟ ରହିଛି କମ୍ପ୍ଲେନ୍ସ ଟୁ ଜନଶୁଣାଣି ପୋର୍ଟାଲ ଗ୍ରିଭାନ୍ସ ନମ୍ବର ରହିଛି। ତ ମୁଁ ଏଇ ନମ୍ବରଟା ମଧ୍ୟ କାଟି ଦେଇଛି। କିନ୍ତୁ ଏଇ ଯେଉଁ ଜନଶୁଣାଣି ପୋର୍ଟାଲରେ କୁହାଯାଇଛି ଯେଉଁ ରହିଛି, ତ ସେ କହିଛନ୍ତି ଯେ, "Sir, with reference to subject cited above, I am to intimate that the applicant," ଯିଏକି ଅଛନ୍ତି ଉତ୍କଳମଣି ଯୁବକ ସଂଘ ଏବଂ ସୁବ୍ରତ କୁମାର ସେଠୀ, ଯିଏକି ମାନେ ଉତ୍କଳମଣି ଯୁବକ ସଂଘ ତରଫରୁ କୁହାଯାଇଛି, has put a grievance ID number ଏଇଠି ଦିଆଯାଇଥିଲା, କିନ୍ତୁ ଆପଣମାନଙ୍କୁ ଏଇ ID number ଦେଖାଉନି। ଯେଉଁମାନଙ୍କର ଇଚ୍ଛା ସେମାନେ ମାନେ ଦେଖିପାରିବେ ଚାହିଁଲେ, ମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି। ତ ରେସ୍ପେକ୍ଟିଭଲି ଇନ୍ ଜନଶୁଣାଣି ପୋର୍ଟାଲରେ ଯେଉଁ ଜନଶୁଣାଣି ଯେଉଁ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ତ ଯେଉଁ କୁହାଯାଇଥିଲା, ତ ଇଏ ହେଉଛି ସେଇ ଚିଠିଟି, ଯେଉଁଟାକି ପେନସନ୍ ଯେଉଁ MBPY, ମାନେ ମଧୁବାବୁ ପେନସନ୍ ଯୋଜନାରେ ଯେଉଁମାନେ ପେନସନ୍ ପାଉଛନ୍ତି, ତ ଅରୁଣ ଷଡ଼ଙ୍ଗୀ ଯିଏ ଅଛନ୍ତି, ତ ସାଙ୍କସନ୍ ପାଇଁ his MBPY application presently under process.
A waiting of sanction upon availability of death vacancy. Additional target, hence the grievance may kindly disposed of this the favor of your kind information necessary action. ତ ଆକ୍ସନ୍ ନେବା ପାଇଁ କହିଛନ୍ତି। ଯାହାର ଡେଥ୍ ହେଇଯାଉଛି, ତାର ଭ୍ୟାକେଣ୍ଟ ନ ରଖିବା ପାଇଁ ମଧ୍ୟ କୁହାଯାଇଛି। ତ ଆପଣମାନେ ଏଇ ଚିଠିଟି ମଧ୍ୟ ଚାହିଁଲେ ମଧ୍ୟ ପାଇପାରିବେ, ଯେଉଁଟାକି ଟେଲିଗ୍ରାମ ଗ୍ରୁପରେ ସମସ୍ତେ ପାଇପାରିବେ। ତ ଆଉଥରେ ମଧ୍ୟ କହିଦେଉଛି, ତ ତାଙ୍କ ନାଁ ହେଉଛି, ଏଇଠି ଦେଖିପାରୁଥିବେ, ଯିଏକି MBPA MBPY ଅଣ୍ଡରରେ ଯେଉଁ ଭତ୍ତାଟି ପାଉଛନ୍ତି, 3000 କି 3500 ଟଙ୍କା ଯାହା ବି ପାଉଥିଲେ ଅରୁଣ ଷଡ଼ଙ୍ଗୀ, ତ ତାଙ୍କର MBPA application presently under ପ୍ରୋସେସିଂରେ ରହିଛି ଏବଂ ୱେଟିଂରେ ରହିଛି। ତ ସାଙ୍କସନ୍ କରିବା ପାଇଁ ମଧ୍ୟ କୁହାଯାଇଛି, ଯେହେତୁ sanction upon availability of death vacancy ହେଲା। ତ ଆଡ଼ିସନାଲ୍ ଟାର୍ଗେଟ୍, ତ ଆଡ଼ିସନାଲ୍ କରିବା ପାଇଁ ମଧ୍ୟ କୁହାଯାଇଛି, ଯେଉଁଟାକି ଡିଏମ୍ଙ୍କ ପାଖକୁ ପଠାଯାଇଛି। ଏଇଟା ଖୁବ୍ ଶୀଘ୍ର ମଧ୍ୟ ହୋଇପାରେ। ଯଦି ସରକାର ଏ ବିଷୟରେ ମଧ୍ୟ ଜାଣୁଛନ୍ତି, ନିଶ୍ଚିତ ଭାବରେ ଆମ ତରଫରୁ ମଧ୍ୟ ଅନୁରୋଧ ରହିବ, ଯେଉଁ ଚିଠିଟି ପଠାଯାଇଛି, ନିଶ୍ଚିତ ଭାବରେ ସରକାର କେମିତି କ'ଣ କରିକି ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ପ୍ରୋସେସିଂ ରହିଛି ଅଣ୍ଡର ପ୍ରୋସେସ୍ରେ, ଏଇଟା କେମିତି ସକ୍ସେସ୍ କରାନ୍ତୁ। ତ ଇଏ ହେଉଛି ଆପଣମାନଙ୍କର ଗୋଟେ ବହୁତ ହି ବଡ଼ ଚିଠି ଥିଲା, ଯେଉଁଟାକି ଭତ୍ତାକୁ ନେଇକି। ବର୍ତ୍ତମାନ ପାଇଁ ଲାଷ୍ଟ ଚିଠି ଦେଖନ୍ତୁ। ଏଇଟା ହେଉଛି ଲାଷ୍ଟ ଚିଠି, ଯେଉଁଟାକି ଯେତିକି ବି କର୍ମଚାରୀମାନେ ଅଛନ୍ତି, ପାଖାପାଖି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ 49 ଲକ୍ଷ ଯେଉଁ କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏବଂ ସବୁଠାରୁ ଶେଷ ଘୋଷଣା। UPS 50% ଏବଂ 60%, ଯେଉଁମାନେ ଯେଉଁ 10,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, 10 ବର୍ଷ ଯଦି ମିନିମମ୍ ଚାକିରି କରିଥିବେ, ଯଦି ଆପଣମାନେ 10,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଖବରଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ 50% ହେଲା, ଯେଉଁମାନେ 50% ପାଇବେ, ମାନେ UPS ଅଣ୍ଡରରେ ଯେଉଁମାନେ 50% ପାଇବେ, ଯେଉଁଟାକି ଲାଷ୍ଟ ଇୟର୍ର ଯେଉଁ ଅବସର ପୂର୍ବରୁ ଆପଣମାନଙ୍କୁ ବାଛିବାକୁ ପଡ଼ିବ, ତ ସେଇଟା ମଧ୍ୟ କୁହାଯାଇଛି 50% ଏବଂ 60%। ଯଦି କୌଣସି କର୍ମଚାରୀ ଅଚାନକ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କ ପରିବାରଙ୍କୁ 60% ଦିଆଯିବ ବୋଲି ଯାହା ସୂଚନା ମିଳିଥିଲା ହେଲା। ତ ଏଇଟା ଆପଣମାନଙ୍କୁ ବାଛିବାକୁ ପଡ଼ିବ। ଅଦର ଯଦି ବାଛୁଛନ୍ତି NPS, ଯଦି ବାଛିବେ କେଉଁଟା UPS। ତ ଏଇଟା ଆପଣମାନଙ୍କୁ ଯେମିତି ହେଲେ ବାଛିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ବାଛି ନାହାନ୍ତି, ତାହେଲେ ଯେଉଁ ମିନିଷ୍ଟ୍ରି ଅଫ୍ ବା ଏଇଠି ଦେଖିପାରୁଥିବେ, Pension Fund Regulatory and Development Authority ତରଫରୁ ସେପ୍ଟେମ୍ବର 14, 2025ରେ ଗୋଟେ ଚିଠି ଆସିଥିଲା, ଯେଉଁ ଚିଠିରେ କୁହାଯାଇଛି, ଏଇଠି ଦେଖିପାରୁଥିବେ, "To the all sect holder NPS and UPS", ଯେଉଁଟା ହେଲେ ଆପଣମାନଙ୍କୁ ବାଛିବାକୁ ହିଁ ପଡ଼ିବ। ତ ଏ ଭିତରେ ଯଦି ଆପଣମାନେ ବାଛୁନାହାନ୍ତି, ତାହେଲେ ଆପଣମାନେ ହିଁ ହଇରାଣ ହେବେ। ଦେଖନ୍ତୁ, କୁହାଯାଇଛି, "One time option for central government employees who join service on or after 1/4/2025." ତ 1 ଜାନୁଆରୀ, ସରି, 4 ଜାନୁଆରୀ 2025ରୁ 31/8/2025 ପର୍ଯ୍ୟନ୍ତ ଏଇଟା ୟାର ଭ୍ୟାଲ ପ୍ରକୃତରେ କୁହାଯାଇଥିଲା। ଏଇ ଭିତରେ ହିଁ ଆପଣମାନଙ୍କୁ UPS, NPS ବାଛିବାକୁ ପଡ଼ିବ। ତାପରେ କ'ଣ କୁହାଗଲା ଦେଖନ୍ତୁ। ତାପରେ ୟା ଭିତରେ ଯେଉଁ କୁହାଗଲା ଯେ ଯେଉଁଟାକି ଦେଖିପାରୁଥିବେ, ମାର୍ଚ୍ଚ 2025ରେ ଏଇଟା ପ୍ରକୃତରେ ଜୁଲାଇ, ଜୁନ୍ ଜୁଲାଇରେ ଏଇଟା ଲାଗୁ କରାଯାଇଥିଲା ହେଲା, ଯେଉଁଟା ଫାଇନାନ୍ସିଆଲ ଇୟରରେ। ତ ଏଇଠି ଦେଖିପାରୁଥିବେ, 3 ନମ୍ବର ପଏଣ୍ଟକୁ ଏଇଠି ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏଇଟା ହେଉଛି ପୁରା ଲାଷ୍ଟ ଚାନ୍ସ, ଯେଉଁଟାକି 30 ସେପ୍ଟେମ୍ବର 2025 ରହୁଛି ଲାଷ୍ଟ ଚାନ୍ସ। ଯେଉଁମାନେ ବି ଏପର୍ଯ୍ୟନ୍ତ UPS, NPS ବାଛି ନାହାନ୍ତି, ତ ଯଦି ବାଛିବେ, ଗୋଟାକୁ ବାଛିବେ, ହେଲେ 30 ସେପ୍ଟେମ୍ବର 2025ରୁ ଆପଣମାନଙ୍କୁ ମାନେ ୟା ଭିତରେ ହିଁ ବାଛିବାକୁ ପଡ଼ିବ। ସେଇ ଅନୁସାରେ ଯଦି ନ ବାଛିବେ, ତାହେଲେ already notified for the category of eligible person, ଯେତିକି ବି ପର୍ସନ୍ ମାନେ ଯେତିକି ବି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ବାଛିବାକୁ ପଡ଼ିବ। ଏଇ ଯେଉଁ ଏଇଟା ଯେଉଁ ଏଇ ଚିଠିଟି ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ସମସ୍ତେ ଯାଇକି ଦେଖିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମୁଁ ଛାଡ଼ି ଦେଇଛି। ତ ଇଏ ହେଉଛି ଆଜିର 10ରୁ 15ଟି ମୁଖ୍ୟ ଖବର, ବଡ଼ ଖବର ଏବଂ ତା ଭିତରେ ମଧ୍ୟ କିଛିଟା ଚିଠି ମଧ୍ୟ ଆପଣମାନଙ୍କୁ ଦେଖେଇଲି ହେଲା। ତ ଇଏ ହେଉଛି ଆପଣମାନଙ୍କ ପାଇଁ very very important informative update ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିତରୁ କିଛି ବି ତ ଇମ୍ପୋର୍ଟାଣ୍ଟ ଖବର ମିଳିଯାଇଥିବ। ଯଦି ବି ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।